କଟକ ସହରରେ ବିଦ୍ୟାଧରପୁରଠାରୁ ବିଡ଼ାନାସୀ ପର୍ଯ୍ୟନ୍ତ ଥିବା ତୈଳିକ ସମାଜ ବା ତେଲି ଜାତିର ଏକ ମହାସମାବେଶ ପର୍ବ ଆସନ୍ତା ମେ 1 ତାରିଖ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆଜି ତୈଳିକ ବୈଶ୍ୱିକ ସମାଜ ପକ୍ଷରୁ ମଙ୍ଗଳବାଗ ସ୍ଥିତ ବାଘମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସହରର ପ୍ରତି ସାହିରୁ ତୈଳ ସମାଜର ବ୍ୟକ୍ତିବିଶେଷମାନେ ଯୋଗଦେଇ ଆସନ୍ତା ମେ 1 ତାରିଖ ହେବାକୁ ଥିବା ମହାସମାବେଶ ବିଷୟରେ ଆଲୋଚନା କରିବା ସହ 1 ତାରିଖ ମହାସମାବେଶରେ ସେମାନଙ୍କ କାର୍ଯ୍ୟକ୍ରମ ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଏହିସବୁ ଜାଗାରେ ଆମେ ଆଞ୍ଚଳିକ ବୈଠକ ବି କରିଛୁ ଏବଂ ଆଞ୍ଚଳିକ ବୈଠକ କରି ସମସ୍ତଙ୍କ ମତାମତ ନେଇ, କଟକ ସହର ବୁଦ୍ଧିଜୀବୀ ଆମର ଯେତେ ମୁରବୀ ଅଛନ୍ତି ସମସ୍ତଙ୍କ ମତାମତ ନେଇ ଏହିସବୁ କାର୍ଯ୍ୟକ୍ରମ ହେଉଛି। କାହାକୁ ଆମେ ଛାଡ଼ିନୁ, ବର୍ତ୍ତମାନ କ'ଣ କାହାରି ମତାମତକୁ ଆମେ ଉପେକ୍ଷା ନ କରି କରିନୁ। ସମସ୍ତଙ୍କ ମତାମତକୁ ଲୋଡ଼ି ସମସ୍ତଙ୍କ ମତାମତକୁ ନେଇ ଏ କାର୍ଯ୍ୟକ୍ରମକୁ ଆଗେଇ ରଖୁ। ସିଏ ତ ଗୋଟିଏ ଆମେ ପରିବାର, ସମସ୍ତେ ଆମେ ଏକାଠି, ଆମେ ଗୋଟିଏ ସମସ୍ତଙ୍କର, ଆମେ ଆମର ଉଦ୍ଦେଶ୍ୟ ଆମେ ଏକାଠି ହେବା, ସିଏ ବି ଆମ ସାଙ୍ଗରେ।
ତେଲି ଜାତିକୁ ଏକତ୍ରିତ କରିବାର ଉଦ୍ୟମ ଆମେ ବହୁ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆମେ ଅଗ୍ନି ମହୋତ୍ସବ ମାଧ୍ୟମରେ କରି ଆସିଥିଲୁ। ସେଠାରେ ପ୍ରାୟ ଆମର 5000 ପରିବାର ଏକତ୍ରିତ ହୁଅନ୍ତି। ସେଇଆକୁ ଆଉ ଥରେ ଭଲ ଭାବରେ ଗୋଟେ ସେଇଠୁ ଗୋଟେ ଡିମାଣ୍ଡ ଉପୁଜିଥିଲା ଯେ କଟକ ସହରରେ ଗୋଟେ ଭଲ ସଂଗଠନ ତିଆରି ହେଉ, ଯିଏକି ଭବିଷ୍ୟତରେ କଟକ ସହରର ଯେଉଁ ଆମର ସ୍ୱଜାତୀୟ ଭାଇମାନଙ୍କର ଯେଉଁ ଡିମାଣ୍ଡ ଅଛି, ରାଜନୈତିକ ହେଉ କିମ୍ବା ଆପଣଙ୍କର ସାମାଜିକ ହେଉ, ସେ ଡିମାଣ୍ଡ ଗୁଡ଼ାକୁ ପ୍ରପର୍ ଫୋରମ୍ରେ ଉପସ୍ଥାପିତ କରିପାରିବେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମର ଆଗରୁ ବହୁତ ପୂର୍ବରୁ ଥିଲା ଏଇ ଇଏ ଗୁଡ଼ା, କିନ୍ତୁ ହେଇପାରୁନଥିଲା। ଏବେ ତାକୁ ଆମେ ଗୋଟେ ରୂପ ଦେବାକୁ ଚାହୁଁଛୁ, ଗୋଟେ କମିଟି ମାଧ୍ୟମରେ ଗଠନ କରିକି ତାକୁ କେମିତି ସଂଗଠିତ ଭାବରେ ଆଗକୁ ନେବା, ସେଇଥିପାଇଁ ଆମେ ଉଦ୍ୟମଟା ରଖିଛୁ। ଆଉ କାଲି ଆମର 1 ତାରିଖ ମେ 1 ଗୋଟେ ଶୁଭ ଅବସରକୁ ମନେକରି ଆମେ ସେଇଦିନ ଏଇଟା ଗୋଟେ ପ୍ରତିଷ୍ଠା ଦିବସ ଭାବରେ ପାଳନ କରିକି ଆମେ ସମସ୍ତଙ୍କୁ ଏ କଟକ ସହରରେ ଏକତ୍ରିତ କରୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।